ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆମ ଜୀବନର ବହୁତ ବଡ଼ ପରିବର୍ତ୍ତନ କେଉଁ ଦଶା ଏବଂ କେଉଁ ଭାବ ଯୋଗୁଁ ହୋଇଥାଏ, ଜୀବନର ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ କାହିଁକି ହୋଇଥାଏ, କେଉଁ ଗ୍ରହ, କେଉଁ ଭାବ ଏବଂ ଏହା ପାଇଁ ଆକ୍ଚୁଆଲି ଆମେ କେତେ ପରିମାଣରେ ଦାୟୀ ରହିଥାନ୍ତି ବା ଆମ ଗ୍ରହ ଆମକୁ କ'ଣ ଚାହୁଁଥାଏ, ଆମେ କରନ୍ତି କ'ଣ। ଜୀବନର ଟ୍ରାନ୍ସଫର୍ମେସନ୍ ଗୋଟେ ପାର୍ଟ ରହିଥାଏ, ଆଉ ଗୋଟେ ପାର୍ଟ ହେଉଛି ଆମକୁ କିଛି ପ୍ରୋବ୍ଲେମକୁ ଝେଲିବାକୁ ପଡ଼ିଥାଏ। କିଛି ଜିନିଷ ଆମ ସପକ୍ଷରେ ଆସିଥାଏ, କିଛି ଜିନିଷ ସମ୍ପୂର୍ଣ୍ଣ ଭାବରେ ନେଗେଟିଭ୍ ହୋଇଯାଇଥାଏ। ତେଣୁ ଜୀବନର ବହୁତ ବଡ଼ ପରିବର୍ତ୍ତନକୁ କେମିତି ଭାବରେ ଆମେ ନିଜକୁ ସଜାଡ଼ିବା, ଯେଉଁଦ୍ୱାରା କି କିଛି ସମୟ ପାଇଁ ଆମକୁ କଷ୍ଟ ହେବ, ତାପରେ ସବୁ ଜିନିଷ ଠିକ୍ ହୋଇଯିବ। କଥା ହେବା ସମ୍ପୂର୍ଣ୍ଣ ଭାବରେ ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 21 ତାରିଖ ଏପ୍ରିଲ ମାସ 2025 ମସିହା, ସୋମବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ତିଥି ହେଉଛି ଅଷ୍ଟମୀ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ରହିଛି ଅଷ୍ଟମୀ, ଏହାପରେ ଆସିବ ନବମୀ ତିଥି। ଉତ୍ତରାଷାଢ଼ା ନକ୍ଷତ୍ରରେ ଦିନ 12ଟା 36 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି ଏବଂ ଏହାପରେ ଆସିବେ ଶ୍ରବଣା ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି ସକାଳ 7ଟା 2ରୁ 8ଟା 36 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିବେ ନାହିଁ। ରାହୁକାଳ ସମୟରେ ବ୍ରେକ୍, ହଁ, ରାହୁ ନା କୌଣସି ବି କାର୍ଯ୍ୟ କରିଥିବେ ପ୍ରୋବ୍ଲେମ୍ ଦେବ। ତ ରାହୁକାଳ ସମୟରେ ଭଗବାନଙ୍କ ପାଖରେ ପୂଜା ପାଠ କରିବା, ମନ୍ତ୍ର ଜପ କରିବା, ନୀରବତା ରକ୍ଷା କରିବା, କୌଣସି ଡିଲ୍ ନ କରିବା, କାହାକୁ କୌଣସି ପ୍ରକାରର ଫୋନ୍ରେ ଇମ୍ପୋର୍ଟାନ୍ସ କଥା ଗୁଡ଼ା କିଛି ନ କହିବା, କିଛି ଫୋନ୍ରେ ହଉ ସାମ୍ନାରେ ହଉ କିଛି ଡିଲ୍ ନ କରିବାଟା ବେଟର୍ ରହିବ। ଶୁଭ ସମୟ ହେଉଛି 8ଟା 25ରୁ 7ଟା ପର୍ଯ୍ୟନ୍ତ ରହିଛି ସକାଳ। ଦିନ 10ଟା 29ରୁ ଦିନ 1 ପର୍ଯ୍ୟନ୍ତ ଏକ ସମୟ ରହିଛି। ସନ୍ଧ୍ୟା 6ଟା 48ରୁ 9ଟା 5 ପର୍ଯ୍ୟନ୍ତ ଏକ ସମୟ ରହିଛି। ରାତ୍ର 11ଟା 22ରୁ 2ଟା 24 ପର୍ଯ୍ୟନ୍ତ ଆଉ ଏକ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଆଜି ଖାଦ୍ୟରେ ନେବେନି, କାରଣ ଆଜି ଅଷ୍ଟମୀ ତିଥି ରହିଛି। ଆଜି ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଆଜି ଆମେ ଦେଖିବା, ତେବେ ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଆଜି ମାନେ ଶରଣ ମଧ୍ୟ ଲାଗିଛି। ଶରଣ ଲାଗିଥିବା ସମୟରେ ମାନେ ଘର ଛପର କରିବା, ମାନେ କୌଣସି ଗଛକୁ କାଟିବା, କାଠ କାର୍ଯ୍ୟ, ମାନେ ବାଡ଼ି ବଗିଚାର ସବୁ ଯେଉଁ କାନ୍ଥ ଦେବା, ଏସବୁକୁ ଆଭଏଡ଼ କରିନେବାଟା ଠିକ୍ ରହିବ ଶରଣ ସମୟରେ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଆକ୍ଚୁଆଲି କେମିତି କ୍ୟାରିୟରକୁ ତାକୁ କେମିତି ମୋଡ଼ିଫାଏ କରାଯାଏ, କେମିତି ଭାବରେ ମାନେ ଗୋଟେ ଟୁଇଷ୍ଟ ଆଣିବେ, କେମିତି ନୂଆ ଚେଞ୍ଜ କରିବେ। ଆପଣଙ୍କର କାର୍ଯ୍ୟର ଲାଇଫଷ୍ଟାଇଲଟା, ନିଜର ଲାଇଫଷ୍ଟାଇଲ ନୁହେଁ, ଆପଣଙ୍କର କାର୍ଯ୍ୟ କରିବାର ଲାଇଫଷ୍ଟାଇଲ ଆଜି ବଦଳିଯିବ। ଗୋଟେ ନୂଆ ମୋଡ଼ ନେଇକି କାର୍ଯ୍ୟ କରିବେ, ନୂଆ ତରିକାରେ କାର୍ଯ୍ୟ କରିବେ। ଆଉ ଆପଣ ରେଗୁଲାର ଯେଉଁ ଯେମିତି ଭାବରେ କାର୍ଯ୍ୟ କରୁଥିଲେ ସେଇ କାର୍ଯ୍ୟ କରିବେ, କିନ୍ତୁ ତାକୁ ଅଲଗା ମୋଡ଼ ଦେବେ। ଜିନିଷ ରହିବ, କିନ୍ତୁ ଅନ୍ୟମାନଙ୍କ ପାଇଁ ଲାଗିବ କି ଆପଣ କିଛି ନୂଆ କରୁଛନ୍ତି। ତା ଉପରେ ଆପଣ କୌଣସି ବହୁତ ଦିନ ହେଲାଣି ଯେମିତି ଭାବରେ ଆପଣ ତାକୁ ଚାହୁଁଥିଲେ କିଛି ଗୋଟେ ଚେଞ୍ଜ କରିବା ପାଇଁ, ତାକୁ ଚେଞ୍ଜ କରିବେ। ଆପଣ ଯେକୌଣସି ପ୍ରଫେସନରେ ଥାଆନ୍ତୁ ନା କାହିଁକି, ଆପଣ ବିଜନେସ୍ କରନ୍ତୁ, ଆପଣ ସରକାରୀ କର୍ମରେ ଥାଆନ୍ତୁ, ଆପଣ ପ୍ରାଇଭେଟ୍ ଜବ୍ରେ ଥାଆନ୍ତୁ, ଆପଣ ପାଠ ପଢ଼ଉଥାନ୍ତୁ, ପାଠ ପଢ଼ୁଥାନ୍ତୁ, ଖାଉଥାନ୍ତୁ ବା ଖୁଆଉଥାନ୍ତୁ, କୌଣସି ପ୍ରକାରର କାର୍ଯ୍ୟରେ ଆପଣ ଅଛନ୍ତି, ଆପଣଙ୍କର କାର୍ଯ୍ୟର ତରିକା ଆଜି ଏତେ ସୁନ୍ଦର ରହିବ। ଯାହା ବି ହେବ, ଯେଉଁ ପରିବର୍ତ୍ତନ ହେବ, ଏହା ଆପଣଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଆସିବ। ସବୁଦିନ ଯେମିତି ଏକ୍ଜାମ୍ପଲ୍ ଦେଉଛି, ଆପଣ ସବୁଦିନ କାହାକୁ କହନ୍ତି ନା, ମାନେ ଗୋଟେ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦିଅନ୍ତି, ଆଜି ଆପଣଙ୍କର ନା ସେଇଟା ବି ଆଜି ଚେଞ୍ଜ ହେଇଯିବ। ପ୍ରତ୍ୟେକଟି କାର୍ଯ୍ୟରେ ନୂଆ ରଙ୍ଗ, ନୂଆ ରୂପ ନେଇ ଆପଣଙ୍କର କାର୍ଯ୍ୟର ପରିବର୍ତ୍ତନ ଆସିବ। ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ମଧ୍ୟ ଦେଖାଦେବ। କୌଣସି ଜାଗାରେ ଆପଣଙ୍କୁ ରିଜେକ୍ଟ କରିଦିଆଯାଇଥିଲା, ଆପଣଙ୍କୁ ଛୁଟିରେ ରଖି ଦିଆଯାଇଥିଲା, ଆପଣଙ୍କୁ ଜବ୍ର ପ୍ରୋବ୍ଲେମ୍ ଥିଲା, ସବୁ ଜିନିଷ ପାର୍ଟ ପାର୍ଟର କଥା ଏଠି କେଉଁ ପାର୍ଟରେ କେମିତି ଥିଲେ, ମାନେ ଆପଣ ଜବ୍କୁ ଯାଇପାରୁନଥିଲେ, ଯିବେ, ଛୁଟି ସରିଯିବ ବା ଆପଣଙ୍କୁ ଅଫିସରୁ ଡାକରା ଆସିବ, ଆପଣ ଯିବେ। କୌଣସି ଏକ ବିବାଦ ଲାଗି ରହିଥିଲା, ସେ ଏହା ମଧ୍ୟ ଆପଣଙ୍କର ସମାଧାନ ହେବ। ଆପଣଙ୍କୁ କୌଣସି କର୍ମକ୍ଷେତ୍ରରେ ଖୁସି ଖବର ଆପଣଙ୍କର ଆସିବ। ଆଜି କୌଣସି ବି କାର୍ଯ୍ୟ କରିବେ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କର କାର୍ଯ୍ୟରେ କୌଣସି ପ୍ରକାରର ଦାଗ ବି ରହିବ ନାହିଁ। ଏତେ ସୁନ୍ଦର ଭାବରେ ଆପଣ କାର୍ଯ୍ୟକୁ କରିବେ। କୌଣସି ଏକ ମୋମେଣ୍ଟକୁ ଆପଣ ଅପେକ୍ଷା କରିଛନ୍ତି, ଏଇଟାରେ କେମିତି ଚେଞ୍ଜ ହେବ, ମାନେ ଗୋଟିଏ ମୋମେଣ୍ଟକୁ ଆପଣ ତାକୁ ବି ଚେଞ୍ଜ କରିବେ। କୌଣସି ଏକ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ଯେକୌଣସି ଜାଗାରେ ଆପଣଙ୍କର ଗୃହ ବା ଆପଣଙ୍କର ହୋମ୍ ଟାଉନ୍ ରହିଛି, ତା ସହିତ ନା କିଛି ଗୋଟେ ସମ୍ପର୍କ ଆସିବ ବା ତା ଏଠି କାର୍ଯ୍ୟ କରିବେ, ସେଇ ଜାଗାର ଦାୟିତ୍ୱ ନେବେ, ଏଇଭଳି ଭାବରେ କିଛି ଗୋଟେ ରହୁଛି ଯେଉଁଠିକି ଆପଣ ଏକା ସହିତ ଦୁଇ ଦୁଇଟି କାର୍ଯ୍ୟ, ଆପଣଙ୍କର କର୍ମକ୍ଷେତ୍ରର ଏବଂ ଆପଣଙ୍କର ହୋମ୍ ଟାଉନ୍ ବା ଆପଣଙ୍କର ଫ୍ୟାମିଲି, ଆପଣଙ୍କର ମା, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଏଜୁକେସନ୍, ତ ଦୁଇଟା ଜିନିଷକୁ ଏକା ସହିତ ଦେଖିବେ, କର୍ମ ଉପରେ ବେଶୀ ଫୋକସ୍ କରିବେ। ଖୁସି ତ ବହୁତ ରହିବେ, କିନ୍ତୁ ଆପଣ କୌଣସି ଏକ ଜାଗାକୁ ଯାତ୍ରା କରିବାକୁ ଯଦି ଚାହିଁବେ ନା, ସେଟା ଟିକେ ପ୍ରୋବ୍ଲେମ୍ ଆସିବ। ମାନେ ଆପଣ ଚାହିଁବେ ତ ଯିବା ପାଇଁ, କିନ୍ତୁ ଆପଣଙ୍କୁ ଏତିକି କାର୍ଯ୍ୟ ମାନେ ରେଷ୍ଟଲେସ୍, ଆପଣଙ୍କୁ ଏତେ ପ୍ରେସର୍ ଆସିବ ଯେଉଁଠିକି ଆପଣ ସେଟା ମନଟାକୁ ମାରିଦେବେ, ନାଇଁ ଆଜି ନାହିଁ ଆଉ କେବେ, ଏଇଭଳି ଭାବରେ ଆଜି ରହିବ ମନ। କିନ୍ତୁ ଏଇଟା ଚାହିଁବ ଏଇ ଜାଗାକୁ ଯିବି, ଏଇଠି ବୁଲି, ନା ହେଇପାରିବନି, କାରଣ ଆଜି କାମର ପ୍ରେସର ଆପଣଙ୍କ ଉପରେ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ କଞ୍ଚା କ୍ଷୀରରେ ରାଶି ପକାଇ ଅର୍ପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମାନେ ଆପଣ ଗୋଟେ କଷ୍ଟର ଫେଜ୍କୁ ଜଷ୍ଟ ସାଇଡ଼୍ କରିକି ଆସିଛନ୍ତି। ଲାଷ୍ଟ କିଛି ଦିନ ହେଲା ଗୋଟେ କେମିତି ଗୋଟେ ଏକାକୀ ଫିଲ୍ ହେଉଥିବା, ସ୍ୱାସ୍ଥ୍ୟ ଠିକ୍ ନ ରହିବା, ତ ଏଇ ଗୋଟେ ପ୍ରକାରର ଭାବନା ଆପଣଙ୍କ ମନ ଭିତରେ ଚାଲିଥିବ। ତ ଆଜିର ଦିନଟା କେମିତି ସେ ସବୁକୁ ଆପଣ ପାର କରିନେବେ, ଆଉ ଦୁଇଟି ସିଡ଼ିକୁ ଏକା ସାଙ୍ଗରେ ଚଢ଼ିବାକୁ ଚେଷ୍ଟା କରିବେ ଆଜି, ଆଉ ଚଢ଼ିବେ ମଧ୍ୟ ଏକା ସାଙ୍ଗରେ। ଷ୍ଟେପ୍ ଗୋଟେ ଗୋଟେ ଷ୍ଟେପ୍ ପକାନ୍ତି, କିନ୍ତୁ ଆପଣ ଦୁଇଟା ଷ୍ଟେପ୍କୁ ଗୋଟେ ଥରରେ ଡେଇଁଯିବେ। ସେମିତି ପୁରା ଏନର୍ଜି ମିଳିବ ଆଜି, ଖୁସି ମିଳିବ ଆପଣଙ୍କୁ। ଆପଣଙ୍କର ନା କେମିତି ପ୍ରକାରର କଷ୍ଟ ଥାଉ ନା କାହିଁକି, ଆପଣ ଆଜି ମାନେ ଆଧ୍ୟାତ୍ମିକକୁ ଆପଣେଇବେ, କୌଣସି ଗୁରୁଙ୍କୁ ଆପଣେଇବେ, କୌଣସି ଧର୍ମ ପୁସ୍ତକକୁ ଆପଣେଇ ନେବେ। ଆପଣଙ୍କର କାର୍ଯ୍ୟ, ଆପଣଙ୍କର ଭାବନା, ଆପଣଙ୍କର ଚିନ୍ତା ସବୁଥିର ଗୋଟେ ଆଧ୍ୟାତ୍ମିକ ପରିବେଶ ଆଡ଼କୁ ଆପଣଙ୍କର ମନ ଯିବ। ପୂଜା ପାଠନା ବହୁତ ସୁନ୍ଦର ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଉଚ୍ଚ ଶିକ୍ଷାର ସୁନ୍ଦର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। ଆଡ଼ମିସନ୍ କ୍ଷେତ୍ରରେ ହେଉ, ଟିଚର ମିଳିବା କ୍ଷେତ୍ରରେ ହେଉ, ୟୁନିଭର୍ସିଟି, କଲେଜ ବା କୌଣସି ପ୍ରକାରର ଶିକ୍ଷା କ୍ଷେତ୍ରକୁ ନେଇ ଆପଣଙ୍କର ଉଚ୍ଚ ଶିକ୍ଷା କ୍ଷେତ୍ରର, ମାନେ ମୁଁ +3 ଉପରକୁ କଥା କହୁଛି, ଗ୍ରାଜୁଏସନ୍ ଉପରର କଥା କହୁଛି, ଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ, ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ ଆପଣଙ୍କର ହେବ। ମନ ଚଳଚଞ୍ଚଳ ରହିବ, ବ୍ୟସ୍ତ ତ ଆଦୌ ବି ହେବେ ନାହିଁ ଆଜି, ତ ହେବେ ହିଁ ନାହିଁ, କାରଣ ଆପଣଙ୍କ ଜୀବନରେ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆସିବ। ଆଜିର ଯେଉଁ ସୂର୍ଯ୍ୟ ଉଦୟ ଆପଣଙ୍କ ପାଇଁ କିଛି ତ ଗୋଟେ ନୂଆ ଖବର ନେଇ ଆପଣଙ୍କ ପାଖରେ ପହଞ୍ଚିବ। ମନ ବହୁତ ଖୁସି ଆନନ୍ଦ ଭିତରେ ରହିବ, ବହୁତ ଜଲି ମୁଡ଼ରେ ମଧ୍ୟ ରହିବେ। ଆଉ ପ୍ରତ୍ୟେକଟି କାର୍ଯ୍ୟର ନା କିଛି ଗୋଟେ ଦାୟିତ୍ୱ ନେଇ ଏବଂ ତାକୁ ତୁଲେଇ ତାକୁ ତାର ଗୋଟେ ହାପି ଏଣ୍ଡିଂ କରିବେ, ମାନେ ସୁନ୍ଦର ଭାବରେ, ମାନେ ଏଇଭଳି ଭାବରେ ବୁଝି ହେଉଛି ନା, ମାନେ ଗୋଟେ କାର୍ଯ୍ୟକୁ ଆପଣ ନେଲେ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ ଆଉ ତାକୁ ସୁନ୍ଦର ଭାବରେ ତାର ଏଣ୍ଡିଂଟା ନା ଏତେ ସୁନ୍ଦର ଭାବରେ ହେବ ଯେଉଁଠି ଆପଣ ବି ଖୁସି, ସାମ୍ନା ବି ଖୁସି। ଠିକ୍ ଅଛି, ସେମିତି ଭାବରେ ଆପଣଙ୍କର ଦିନ ଆଜି ରହିଛି। ବହୁତ କିଛି ଭାଗ୍ୟର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ମିଟିଂ ଭଲ ହେବ, ଖାଦ୍ୟ ଭଲ ମିଳିବ, ଆପଣଙ୍କର ଯାତ୍ରା ମଧ୍ୟ ବହୁତ ଶୁଭ ରହିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, ଖୁସି ରହିବେ ଆଜି, ବହୁତ ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦୁଇ କାନର ପଛ ପାଖରେ ଆଜି ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବ୍ୟସ୍ତ ରହିବ। ମନ ଭିତରେ କେମିତି ଆଜି ଆପଣ ଭାବିବେ ମୁଁ କୁଆଡ଼େ ଯିବିନି, ମୁଁ ମାନେ ଖାଇବାଟାକୁ ଆଜି ଆପଣ କେମିତି ଆପଣଙ୍କର ନା ମାନେ ଯେଉଁ ଖାଦ୍ୟଟା ଆପଣଙ୍କୁ ମାନେ ୱେଟ୍ ଲସ୍ କରେଇବ, ଯେଉଁଟାକି ଆପଣଙ୍କର ଦୁର୍ବଳ କରିଦେବ, ମାନେ ଏ ଦୁଇଟା ଟାଇପ୍ର ଜିନିଷ, ଏଇଦର ୱେଟ୍ ଲସ୍କୁ ଆପଣ ଦେଖି ହେଲା ଭଳି ଖାଦ୍ୟ, ନହେଲେ ଯେଉଁଟାକି ଯେଉଁ ଖାଦ୍ୟଟା ଆପଣ ଏମିତି ଭାବରେ ଖାଇବେ ଯେଉଁଟାକି ଆପଣଙ୍କୁ ଏନର୍ଜି ଲାଗିବ ନାହିଁ, ୱିକ୍ ଲାଗିବ ଆପଣଙ୍କୁ, ୱିକନେସ୍ଟା ବଢ଼ିବ। ତ ଖାଦ୍ୟ ଉପରେ କିଛି ଗୋଟେ ଚେଞ୍ଜ ଆସିବ ଆଜି ଆପଣଙ୍କର, ସେମିତି ମନ ହେବ, କେଉଁଠିକୁ ଯିବାକୁ ଇଚ୍ଛା ହେବନି, ଲେଜି ଲେଜି ଫିଲ୍ କରିବେ।
ମନରେ ବିଭିନ୍ନ ପ୍ରକାରର ନା ଭାବନା, ଗୋଟେ ଏକାକୀ ଏକା ଲାଗିବା, ବହୁତ ସାରା ଜିନିଷ ଆପଣଙ୍କ ମନ ଭିତରକୁ ଆଜି ଆସିବ। ଆଜି ମନେ ରଖନ୍ତୁ, କେହି ଆପଣଙ୍କୁ ନା ଠକିଦେବା, ଆପଣଙ୍କୁ ବ୍ଲେମ୍ କରିବା, ଆପଣଙ୍କର କଷ୍ଟ ଦେବା, ଆପଣଙ୍କୁ ଆପଣଙ୍କର ଖୁସିରେ ଖୁସି ନ ହେବା, ଆପଣଙ୍କୁ ସମାଲୋଚନା କରିବା, ତ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ କିଛି ରହିବ। ଅର୍ଥ କିଛି ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ, କୌଣସି ଟ୍ରାଞ୍ଜାକ୍ସନକୁ ନେଇ କିଛି ପ୍ରୋବ୍ଲେମ୍ ଆସିବ। ଏଇଭଳି ଭାବରେ କିଛି ମାନସିକ ସ୍ତରରେ କଷ୍ଟ, ଶାରୀରିକ ପୀଡ଼ା, ସ୍ୱାସ୍ଥ୍ୟଗତ ସମସ୍ୟା, ଟ୍ୟାକ୍ସର ପ୍ରୋବ୍ଲେମ୍, ଏସବୁ କିଛି ଆପଣଙ୍କର ଆଜି ଦେଖାଦେଇପାରେ। ଆଜି ଆପଣ କ'ଣ କରିବେ? ମନର କଥାଟା ପ୍ରକାଶ କରିବେନି କାହାକୁ ନା, ନିଜ ଭିତରେ ରଖିବେ। କାରଣ ଆଜି ଦିନ ଏଭଳି ଦିନ, ଆପଣ ଆପଣଙ୍କର କଥାଟାକୁ ପ୍ରକାଶ କରିବେ ମାନେ ଆପଣ ଅନ୍ୟ ଜଣଙ୍କୁ ଖୁସି ଦେଲେ, ଆପଣ ବୁଝିପାରିବେନି। କାରଣ ଷ୍ଟାର ପୋଜିସନ୍ ଏଭଳି ଭାବରେ ଅଛି, ଆପଣ କହିବେ, ଆପଣ ଭାବିବେ ମୁଁ ସେୟାର କଲି, କିନ୍ତୁ ତାର ସେ ମଜା ନେବେ। ତ ଆପଣଙ୍କର ଦୁଃଖ ଭଗବାନଙ୍କ ସହିତ ଆଜି ସେୟାର କରନ୍ତୁ, ଭଗବାନଙ୍କ ପାଖରେ ଟାଇମ୍ ବିତାନ୍ତୁ, ମନ୍ତ୍ର ଜପ, ସ୍ପିରିଚୁଆଲ କ୍ଷେତ୍ରକୁ ଯିବା। ଆଜି ତ ଇଚ୍ଛା ହେବନି, କିନ୍ତୁ ଯିବାକୁ ବାଧ୍ୟ କରିବେ ନିଜକୁ। ମନ୍ତ୍ର ଜପ କରିବା, ନିଜ ସହିତ ସମୟ ବିତେଇବା, ମେଡ଼ିଟେସନ୍ କରିବା, ଏ ଉପରେ ଫୋକସ୍ କରିବେ। ହେଲ୍ଥର କେୟାର ନେବେ। ନିଜର ଧନ ସମ୍ପତ୍ତି ଯେଉଁଠି ପ୍ରକାଶ କରିବେନି, କେଉଁଠି କ'ଣ ରଖିଛନ୍ତି, କାହା ସହିତ ରିଲେସନସିପ୍ର ଧୋକା ରହିଛି, ଫ୍ୟାମିଲିର କିଛି କଷ୍ଟ ରହିଛି, ସ୍ୱାସ୍ଥ୍ୟର ସମସ୍ୟା ସହିତ ଅଣ୍ଟା ଏବଂ ଜଙ୍ଘ, ଅଣ୍ଟା ତଳ ପେଟ, ଜଙ୍ଘ, ଏ ଜାଗାରେ ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ନମଃ ଶିବାୟ ବାରମ୍ବାର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂର ସ୍ଥାନକୁ ଯାତ୍ରା କିଛି ଆପଣଙ୍କ ପାଇଁ ଭଲ ରହିବ, କିଛି କ୍ଷେତ୍ରରେ ମନ ବି ଉଦାସ ରହିବ। କୌଣସି ଏକ ଦୂର ସ୍ଥାନକୁ ଯାତ୍ରା, ଆପଣ ତ କାର୍ଯ୍ୟ ତ କରିବେ, କିନ୍ତୁ ମନ ରହିବ କି ନିଜର ହୋମଟାଉନକୁ ଫେରିବା, ନିଜ ପରିବାର ପାଖକୁ ଫେରିବା, ଏଇଭଳି ଭାବରେ ମନ ହେବ, କିନ୍ତୁ ତାକୁ ନେଇ ସାମାନ୍ୟ ଟିକେ କଷ୍ଟ ରହିବ। ବିଜନେସରେ ଲାଭବାନ ରହିବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପାର୍ଟନରଙ୍କର କଥା ଆଜି ଆପଣ ଯଦି ମାନି ନେବେ, ତେବେ ଦିନଟା ଭଲ ରହିବ। ପାର୍ଟନରଙ୍କ କଥା ନ ମାନିଲେ ଟିକେ ଏପଟ ସେପଟ ରହିବ। ମାନି ନେବେ ଆଜି, ହଁ, ମାନି ନେବେ। ବିଜନେସରେ କିଛି ନୂଆ ମୋଡ଼ ଆସିବ, ଆପଣଙ୍କୁ ପ୍ରଫିଟ୍ ଭଲ ଆସିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଆପଣଙ୍କର ଭଲ ହେବ, ଯେଉଁଟାକି ଟିକେ ଟିକେ ଲେଜି ଲେଜି ଆପଣଙ୍କୁ ଆଜି ଲାଗିବ। କୌଣସି ଏକ କଥାକୁ ଆଜି ଶୁଣିବା ସମୟରେ ଧ୍ୟାନ ଦେଇ ଆଜି ଆପଣ ସେକେଣ୍ଡ ହାଫ୍ରେ ଯଦି ଆପଣଙ୍କୁ କିଏ କ'ଣ କହୁଛନ୍ତି, ଟିକେ ଧ୍ୟାନ ଦେଇକି କଥାକୁ ଶୁଣିବେ। ପିଲାମାନଙ୍କର ପାଠପଢ଼ା ପ୍ରତି ଏତେଟା ଆଗ୍ରହ ହେବ ନାହିଁ। ଯଦି ଆପଣ ମ୍ୟୁଜିକ୍ରେ ଅଛନ୍ତି, ଡ୍ୟାନ୍ସରେ ଅଛନ୍ତି ବା ଆପଣଙ୍କର କୌଣସି କସ୍ମେଟିକ୍ ଉପରେ କାର୍ଯ୍ୟ କରୁଛନ୍ତି, ସାଲୁନ୍, ସ୍ପା, ଏସବୁ କ୍ଷେତ୍ର ଯଦି ଆପଣଙ୍କ ପାଇଁ ରହିଛି, ଇଏ ଆପଣଙ୍କୁ ଲାଭବାନ କରାଇବା ସହିତ ଏଥିରେ ଅପରଚ୍ୟୁନିଟି ମଧ୍ୟ ଦେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଖୁ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ନିଜର ଜାଗା, ଘର, ସାଙ୍ଗସାଥି ଏହାକୁ ନେଇ କିଛି ଗୋଟେ ଲସ୍ କରିପାରନ୍ତି। କୌଣସି ଏକ ଅପରଚ୍ୟୁନିଟି ହାତ ପାଖକୁ ଆସିକି ଚାଲିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା, ଲସ୍ କିଛି ଦେଖାଇବ। ପିଲାମାନେ ସବୁ ଗେମ୍ ଖେଳୁଛନ୍ତି ମୋବାଇଲରେ, ମାନେ ଟଙ୍କା ଲଗେଇକି ତାର ଆମେ ପ୍ରଫିଟଟା କେମିତି ଅଧିକ ପାଇବା, ଏଇଟା ଆଜି ପ୍ରୋବ୍ଲେମ୍ ରହିବ। ଲାଭବାନ ହେଇପାରିବେନି, ଲସ୍ କରିନେବେ ଆଜି, ତ ସାବଧାନ ରହିବେ ସେଥିରେ, ଟିକେ କେୟାରଫୁଲ୍ ରହିବେ। ଟିକେ କିଛି ଲସ୍ ଦେଖାଉଛି ଆଜି, ହେଲ୍ଥର ପ୍ରୋବ୍ଲେମ୍ ଦେଖାଉଛି, ମାଇଣ୍ଡ ଡିଷ୍ଟର୍ବ ରହିବ। ଯାତ୍ରା କରିବା ସମୟରେ ପ୍ରୋବ୍ଲେମ୍ ଆସିବ ଆଜି, ମୁଡ୍ ସୁଇଙ୍ଗ ବହୁତ ରହିବ। ଯାତ୍ରା କରିବା ସମୟରେ ବହୁତ ଦେଖି ଚାହିଁ ଯାତ୍ରା କରିବେ। ଇଚ୍ଛା ହେବନି ଏ କାର୍ଯ୍ୟଟା କରିବିନି। ତ ଜବ୍ରେ କିଛି ପ୍ରୋବ୍ଲେମ୍, ମାନେ ଜବ୍ରେ ନା ଆପଣଙ୍କୁ ଯଦି କିଏ କ'ଣ କହିଦେଲେ ନା, ସେଇଟା ଆଜି ଆପଣଙ୍କୁ ଗୋଟେ ମାନେ ଆପଣଙ୍କ ପାଇଁ କଷ୍ଟ ରହିବ। ଆପଣ ଡିସିସନ୍, ଜବ୍ ଛାଡ଼ିଦେବା, ଏସବୁ ଡିସିସନ୍ ବହୁତ ଜଲ୍ଦିରେ ନେବେନି ଆଜି। ସମୟଟା କଟିଯିବ, କିନ୍ତୁ ଡିସିସନ୍ଟା ରହିଯିବ ନା। ତ ଟିକେ ଡିସିସନ୍ ନେବାକୁ ଭାବି ଚିନ୍ତିକି ଡିସିସନ୍ ନେବେ, ଟିକେ ସାବଧାନ ବି ରହିବେ, ନିଜ ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପଇଡ଼ ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ମର୍ଣ୍ଣିଂରୁ ଗୋଟେ ଏତେ ସୁନ୍ଦର ଗୁଡ୍ ନ୍ୟୁଜ୍ କିଛି ଗୋଟେ ଆସିବ ବା ଆପଣଙ୍କ ମନକୁ ଖୁସି ହେଲା ଭଳି କିଛି ଗୋଟେ କଥା ଆସିବ, ଯେଉଁଦ୍ୱାରା କି ଆପଣଙ୍କର ସାରା ଦିନ ହିଁ ଆପଣଙ୍କ ସପୋର୍ଟରେ ଆସିଯିବ। ଆପଣ ଖୁସି ରହିବେ। ମନଟା ଯେତେବେଳେ ଖୁସି ଥାଏ, ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ। ପାଠ ବି ଭଲ ପଢ଼ିବେ, ନିଜ ହେଲ୍ଥର କେୟାର ନେବେ, ନିଜ ଉପରେ ଯେଉଁ ସବୁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ସୁନ୍ଦର ଭାବରେ ଲିଭେଇବେ। ମିଟିଂ ଭଲ ହେବ, ଇଣ୍ଟରଭ୍ୟୁ ଭଲ ହେବ, ଯାତ୍ରା ବି ଶୁଭ ରହିବ, ଖାଦ୍ୟ ବି ଭଲ ମିଳିବ, ମ୍ୟୁଜିକ୍ ଶୁଣିବେ ବି, ଯେଉଁଟାକି।
କି ଆମକୁ କମ୍ଫର୍ଟ ଜୋନ୍, ଆମକୁ ଲକ୍ଜରୀ ଦରକାର, ଆମେ ଯେମିତି କୌଣସି ପ୍ରକାରର ଆମ ଉପରେ ନା କୌଣସି ପ୍ରେସର ନ ରହୁ। ତ ସେଇଭଳିଆ ଦିନ ଆଜି ଆପଣଙ୍କ ପାଇଁ ରହିଛି। ଯେଉଁଠିକି ଯିବେ ସେ ଜାଗାରେ ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ବି ଭଲ ରହିଛି। ନୂତନ କପଡ଼ା କିଣିବା, ନୂତନ ଜୁଏଲାରୀ କିଣିବା, ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ ରହିବ। ବାହନ ବା ନିଜର ମାନେ ଗାଡ଼ି, ଟୁ ହ୍ୱିଲର ହେଉ, ଫୋର୍ ହ୍ୱିଲର ହଉ, ଆକୁ ନେଇ କିଛି ଆଣିବା, ସୋରୁମ୍ରୁ ଆଣିବା, ଗ୍ୟାରେଜରୁ ଆଣିବା, ତାର ଇନ୍ସୁରାନ୍ସ କରିବା, ଗାଡ଼ି ଡ୍ରାଇଭିଂ ଶିଖିବା, ଗାଡ଼ିର କିଛି ଗୋଟେ ଖରାପ ହେଇଥିଲା ତାକୁ ଠିକ୍ କରିବା। ତ ଆପଣଙ୍କର ଗାଡ଼ିକୁ ନେଇ ଗୋଟେ କୌଣସି ପ୍ରୋବ୍ଲେମ୍ ଥିଲା, ତାଟା ଠିକ୍ ହେବ। ଘର ଭିତରେ ରହିବେ, ରୋଷେଇ ବହୁତ ଭଲ, ଖାଦ୍ୟ ଭଲ ମିଳିବ ଆପଣଙ୍କୁ। ଆଜି କେମିତି ନା ୱାର୍କ ଫ୍ରମ୍ ହୋମ୍ ଟାଇପ୍ର ଜିନିଷ, ମାନେ ଛୁଟିରେ ରହିପାରନ୍ତି କିନ୍ତୁ କାର୍ଯ୍ୟକୁ ପୁରା ଭଲ ଭାବରେ କରିବେ। ନିଜ ଘରେ ରହିବା, ହୋମ୍ ଟାଉନକୁ ଫେରିବା, ଫ୍ୟାମିଲି ସହିତ ରହିବା, ମାଆଙ୍କ ସହିତ ସମୟ ବିତେଇବା, ବନ୍ଧୁମାନଙ୍କ ସହିତ ସମୟ ବିତେଇବା ସହିତ ଲଙ୍ଗ ଡ୍ରାଇଭ୍ରେ ଯିବାର ମନ ଆଜି ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ଫୋନ୍ରେ ବହୁତ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ, କିନ୍ତୁ ଦେଖି ଚାହିଁକି କଥାବାର୍ତ୍ତା କରିବେ କାହା ସହିତ। ବେଳେବେଳେ ଟିକେ ରାଗ ଆସିଯିବ, କଣ୍ଟ୍ରୋଲ କରିନେବେ। ଯେଉଁଠି ଯେତିକି ଜରୁରୀ ସେତିକି କଥାବାର୍ତ୍ତା କରିବେ, ଯେତିକି ଜରୁରୀ ସେତିକିରେ କଥାରେ ଆଜି ସୀମିତ ରଖିବେ। ନୂଆ କଣ୍ଟାକ୍ଟସ୍ ଆସିଯିବ। ୟୁଟ୍ୟୁବର ଯେଉଁମାନେ ଅଛନ୍ତି, ସୋସିଆଲ ମିଡ଼ିଆ ଯେଉଁମାନଙ୍କର ଇନକମ୍ର ସୋର୍ସ, ଭଲ କଣ୍ଟେଣ୍ଟ ଯେଉଁମାନେ ପକାନ୍ତି ବା ଭଲ କଣ୍ଟେଣ୍ଟ ଆଜି ଆପଣଙ୍କର ରହିବ। ଆପଣଙ୍କର ଭିଉଅର୍ସ ଆର୍ ଇନକମ୍ ଆଉ ଆପଣଙ୍କର ଏସବୁ ସୋସିଆଲ ମିଡ଼ିଆର କାର୍ଯ୍ୟ ଆଜି ଆପଣଙ୍କ ପାଇଁ ଭଲ ରହିବ। ପାଖାପାଖି ଜାଗାର ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଖାଦ୍ୟକୁ ନେଇ ପ୍ରୋବ୍ଲେମ୍ ରହିବ, ବାଣୀ ପ୍ରଭାବିତ ରହିବ, ଦାନ୍ତ ଜିଭରେ କିଛି ସମସ୍ୟା ଦେଖାଦେଇପାରେ। କୌଣସି ଏକ ଅର୍ଥଟା ଆପଣଙ୍କର ପ୍ରୋବ୍ଲେମକୁ ଯାଇପାରେ, ମାନେ ଆପଣ ଭାବିବେ କି ବହୁତ ସାରା ଯେଉଁ ଗେମ୍ ପିଲାମାନେ ଖେଳୁଛନ୍ତି କ'ଣ, ତାକୁ ନେଇ ଟିକେ ହୁସିଆର ରହିବେ। କୌଣସି ଏକ ଜିନିଷକୁ ଆପଣ ଇନଭେଷ୍ଟ କରିଥିବେ, ତାର କିଛି ଲସ୍କୁ ଆପଣ ଆଜି ଦେଖିପାରନ୍ତି। କୌଣସି ଏକ ବିଜନେସ୍ରେ ପ୍ରୋବ୍ଲେମ୍ ଆସିବ। ଦାନ୍ତ ହାଡ଼, ବିଶେଷ ଭାବରେ ଆମର ଯେଉଁ ଯେତେ ସବୁ ବଡ଼ିର ହାଡ଼ ରହିଲା, ଜଏଣ୍ଟ ଜାଗା ରହିଲା, ଦାନ୍ତ ରହିଲା, ଏସବୁର ପ୍ରୋବ୍ଲେମ୍ ଦେଖାଦେବ। ଖାଦ୍ୟର କଷ୍ଟ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। କୌଣସି ଭାବରେ ଆପଣ ମିଡିଲ୍ ମ୍ୟାନ୍ର କାର୍ଯ୍ୟ କୌଣସି ଟ୍ରାଞ୍ଜାକ୍ସନ୍କୁ ନେଇ ବା କାହାର ଅର୍ଥକୁ ନେଇ କରିବେ ନାହିଁ, ସେଟା ସମସ୍ୟା ରହିବ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। କଞ୍ଚା କ୍ଷୀରରେ କଳା ରାଶି ପକାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିବାଦର ଅନ୍ତ ଘଟିବ। କୌଣସି ଏକ ନୂତନ କାର୍ଯ୍ୟକୁ ଆପଣାଇବେ, ବିଜନେସ୍ ଭଲ ରହିବ। ବହୁତ କର୍ମ ଉପରେ, ନିଜର କର୍ମ ଉପରେ ଫୋକସ୍ କରିବେ, ଲାଇଫଷ୍ଟାଇଲକୁ ବଦଳାଇବେ, ପରିବର୍ତ୍ତନ ମନ ଭିତରେ ବହୁତ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି ସେମାନଙ୍କ ଜୀବନରେ ବହୁତ ବଡ଼ ଶୁଭ ପରିବର୍ତ୍ତନ ଆସିବ ଏବଂ ନିଜ ଭିତରର ପରିବର୍ତ୍ତନକୁ ଆଜି ଆପଣ ବେଶୀ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ପୀଡ଼ା ମିଳିବ, ଅର୍ଥ ହାନି ରହିଛି, ମନରେ ଚିନ୍ତା ଆସିବ, ବିବାଦୀୟ ପରିବେଶ କିଛି ସୃଷ୍ଟି ହୋଇପାରେ, ନିଦ ଠିକ୍ରେ ନ ହୋଇପାରେ। ନିଶା ଦ୍ରବ୍ୟଠାରୁ ଦୂରେଇ ରହିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଅର୍ଥ ବା ବ୍ୟାଙ୍କରୁ କିଛି ନୋଟିସ୍ ଆସିବା, GST, tax, ଖର୍ଚ୍ଚ, ଚୋରି, ବିବାଦ, ଏସବୁ ଜିନିଷ, ରିଲେସନସିପ୍ର ବ୍ରେକଅପ୍, ଏସବୁ କିଛି ଦେଖାଦେଇପାରେ। ସାବଧାନ ରହିବେ, ନିଜର କେୟାର ନେବେ, ବହୁତ ହାତେ ମାପି ଚାଖଣ୍ଡ ଚାଲିବେ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କଞ୍ଚା କ୍ଷୀର, ଅରୁଆ ଚାଉଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ, ସ୍ୱାସ୍ଥ୍ୟ ବି ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଅପରଚ୍ୟୁନିଟି ଆସିବ, ଉପହାର ଆପଣଙ୍କୁ ମିଳିବ, ଯାତ୍ରା ଶୁଭ ରହିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ଆକାଉଣ୍ଟକୁ ତ ଟଙ୍କା ଆସିବ, ଇନକମ୍ ବହୁତ ଭଲ ରହିବ ଏବଂ ଖୁସି ଆପଣ ବହୁତ ରହିବେ। ସୁନ୍ଦର ଭାବରେ ଦିନକୁ କାଟିବେ ଆଜି।
ଟେନସନ୍ କିଛି ନାହିଁ ଆଜି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।